ଇହାନି ପୁରା ସେ ଡଷ୍ଟବିନ୍ ଯେନ୍ଟା ବୋଲସନ୍ କି ନି, ବରଗଡ଼ର ଡଷ୍ଟବିନ୍ଟା ଖଜୁରଟିକରା ବନ୍ଦ ହେ।
କଲାପଟି ଇଟା ବାନ୍ଧିଛୁଁ ଯେ ଆଖି ଥାଇକରି ଇଓ, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଅନ୍ଧା ହେଇଯାଇଛନ୍, ତଥା ଆମର କିଏ ରହିଲେ ବିଧାୟକ ମହୋଦୟ ବି ଦୁଇ ଗାଡ଼ି ଯେତେବେଲେ ମା ମାନେ ଯାଇଥିଲେ, ତାରପରେ ବି ସେମାନେ ଯଦି ନାଇଁ ଏକ ଦିଶବାର ତାକର ବେଲେ ଏକ ଥାଇକରି ଅନ୍ଧା ହେଇଯାଇଛନ୍। ହେଥିର୍ଲାଗି କଲାପଟି ବାନ୍ଧିଛେଁ। ମୋର୍ ଏକ ଦିଶସି, ଲେକିନ୍ ମୁଇଁ ଅନ୍ଧ ଆଏ।
ଖଜୁରକଟା ବନ୍ଧର ପୁନରୁଦ୍ଧାର ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପୌର ପରିଷଦ ତୁଇ ମାନିନେ। ଆମର ଦାବି, ନ୍ୟାଯ୍ୟ ଦାବି, ପୌର ପରିଷଦ ତୁଇ ମାନିନେ। ପୌର ପରିଷଦ ତୁଇ ଆଖି ଥାଇ ଅନ୍ଧା ନାଇଁ ହନ୍। ପୌର ପରିଷଦ ତୁଇ ଆଖି ଥାଇ ଅନ୍ଧା ନାଇଁ ହନ୍।
ଗୌରବପତି ଆଜାଦ, ବରଗଡ଼ର ଗୋଟେ ବାସିନ୍ଦା। ଆଜି କଲାପଟି ବାନ୍ଧିଛେଁ ଆଉ ଆଜି ଇନକେ ଆସିଛୁଁ। ସବୁ ଖଜୁର ଟିକରାର ଯେତେ ମା ବହେନ ଅଛନ୍, ସମସ୍ତେ ଆସିଛୁଁ। ଆମେ 7 ଦିନ ଆଗନୁ ଗୋଟେ ଭିଡ଼ିଓ ବନେଇକରି ମ୍ୟୁନିସିପାଲିଟିକେ ଅବଗତ କରିଦେଲୁ। ତାରପରେ ପାନି ସେ ବନ୍ଧ ଖଜୁରକଣ୍ଟାର ଅବସ୍ଥା ଯେନ୍ ଦୁରାବସ୍ଥାରେ ଅଛେ, ସେ ପାଏନ୍କେ ବାହାର ବୁହି କରି ଆନିକରି ଇଓ ଆଜ୍ଞାକେ ଦେଖେଇଥିଲୁ। ଫେର୍ ବି ତାଙ୍କର ଆଙ୍ଗ ନାଇଁ ଦିଶଲା, ଫେର୍ ବି ପୌର ପରିଷଦର ଆଙ୍ଗ ନାଇଁ ଦିଶଲା। ସେଥିର୍ଲାଗି ଆଖି ଦେଇକରି ସେ ଅନ୍ଧା ହେଇଯାଇଛେ। ସେ ପ୍ରତିବାଦରେ ଆଜି କଲାପଟି ବାନ୍ଧିକରି ଇନୁ ଧାରଣା ଦେଇଛୁଁ। କହବାର୍ ଇଟା ଯେ ଖଜୁରକଣ୍ଟା ବନ୍ଧ ଯେନୁ କି ସକାଳ ପାଇଲେ ମା ବହେନ ଭାଇମାନେ ବ୍ରଶ କରୁଛନ୍, ଗାଧୁଛନ୍, ପାଧୁଛନ୍, ଯେନ୍ ଉପରେ କି ବନେଇ ଲୋକ ଅନେକ ଲୋକ ନିର୍ଭର କରସନ୍, ସେ ବନ୍ଧ ଆଜି ଦୁରାବସ୍ଥାରେ ପଡ଼ିଛି। ପ୍ରଶାସନ ଦୁର୍ନୀତି କରୁଛେ, ଦୁର୍ନୀତି ମାନେ ସଫା କର୍ମି ବୋଲିକରି ଅନେକ ଥର କାମ କରୁଛେ, ଲେକିନ୍ କେଁ ସଫା ହେଇଛେ ସେଟା ଆପଣମାନେ ଦେଖିପାରୁଥିବେ। ତ ଲୋକଙ୍କର ପଇସାର ଟ୍ୟାକ୍ସ ଯେନ୍ ଭରା ହଉଛେ, ସେ ପଇସାର ବି କିଛି ମାନେ ତାର ବ୍ୟବହାର ଭୁଲ ହିସାବେ ହଉଛେ। ତାର ପ୍ରତିବାଦରେ ଖଜୁରକଣ୍ଟା ବନ୍ଧର ପାନିର ସଂରକ୍ଷଣ, ସୌନ୍ଦର୍ଯ୍ୟୀକରଣ ତଥା ପୁନରୁଦ୍ଧାର ଦାବିରେ ଆଜି ଆମେ ଧାରଣା ଦେଇଛୁ।
ତ ଆଜି ଯେନ୍ ଧାରଣା ଦେଇଛନ୍, କାଣା?
ଧାରଣା ଏଇଟା ଦେଇଛୁ ଯେ ଆଜିକା ଆଜି ଫେସଲା କରୁନ୍, ନଚେତ ଅଧା ଘଣ୍ଟା ଟାଇମ୍ ଦେଇଛୁ, ଆସିକରି ଆମର ବସୁନ୍, ନହେଲେ ପୌର ପରିଷଦ ତାଲା ଦିଆ ହେବା ଆଉ ଲଢ଼େଇ ଜୋରଦାର ହେବା। ପୁରା ପଡ଼ାବାସୀ ଉଠିକରି ବରଗଡ଼କେ ଯେତେ ମାନେ ଭଲ ପାଏସନ୍ ସମସ୍ତେ ଆସିକରି ଆନ୍ଦୋଳନକେ ଆଗକେ ନେମୁ ଇହାଦିନେ।
ପୂର୍ବରୁ ପାଣି କେନ୍ତା ଥିଲା, ଇହାଦେ କେନ୍ତା ଅଛି?
ଦେଖୁନ୍, ଅନେକ ଲୋକ ଯେ ନିର୍ଭର କରସନ୍, 2 ବରଷ ହେଲାନ ସେ ବନ୍ଧର ଅବସ୍ଥା ଅନେକ ବରଷ ହେଇକରି ପଡ଼ିଛେ। 2 ବରଷ ହେଲାନ ଥରେ ପରେ ସଫା କରବାର୍ ଲାଗି ଆଇଥିଲେ, କେଁ ସଫା କଲେ ଯେ ସେ ବନ୍ଧ ଯେନ୍ତା କେ ସେନ୍ତା, କିଛି ସଫା ନାଇଁ ହେଇ। କେଁ ସଫା କଲେ ଯେ ସେଟା ଆମେ ପଚରାଲୁ, ସେ ବି ଆଜ୍ଞା କରାହେଇଛେ ବୋଲୁଛନ୍, ହେବା ହେବାରେ ଖାଲି ସୀମିତ ରହିଯାଉଛନ୍। ମା ମାନେ ଦୁଇ ଗାଡ଼ି କରି କରି ଏମଏଲଏ ଆଜ୍ଞାଙ୍କର ନିକେ ବି ଯାଇଥିଲେ, ବରଗଡ଼ ବିଧାୟକ, ଡବଲ ଇଞ୍ଜିନ୍ ସରକାର ଯିଏ ଅଛନ୍, ସେ ବି ଡବଲ ଇଞ୍ଜିନ୍ର ଡବଲ ଦମ୍ ଦେଖାଲେ, ଲୋକଙ୍କୁ ଖାଲି ହେବା ବୋଲିକରି ଆଶ୍ୱାସନା ଦେଲେ, କିଛି ନାହିଁ। ତ ଆମକୁ ପୁରା ଦାବି, ଆମର ପୁରାପୁରି ଦାବି ଏଇଟା ରହୁଛେ ଯେ କି ବନ୍ଧର ସୌନ୍ଦର୍ଯ୍ୟୀକରଣ ତଥା ପାନିର ସଂରକ୍ଷଣ ଆଉ ପୁନରୁଦ୍ଧାର ଦାବିରେ ଆଜି ବସିଛୁଁ। କଲାପଟି ଇଟା ବାନ୍ଧିଛୁଁ ଯେ ଆଖି ଥାଇକରି ଇଓ, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଅନ୍ଧା ହେଇଯାଇଛନ୍, ତଥା ଆମର କିଏ ରହିଲେ ବିଧାୟକ ମହୋଦୟ ବି ଦୁଇ ଗାଡ଼ି ଯେତେବେଲେ ମା ମାନେ ଯାଇଥିଲେ, ତାରପରେ ବି ସେମାନେ ଯଦି ନାଇଁ ଏକ ଦିଶବାର ତାକର ବେଲେ ଏକ ଥାଇକରି ଅନ୍ଧା ହେଇଯାଇଛନ୍। ହେଥିର୍ଲାଗି କଲାପଟି ବାନ୍ଧିଛେଁ। ମୋର୍ ଏକ ଦିଶସି, ଲେକିନ୍ ମୁଇଁ ଅନ୍ଧ ଆଏ।